ଉତ୍ତମ ସ୍ୱାସ୍ଥ୍ୟ ଉତ୍ତମ ଖାଦ୍ୟ, ଦୂର ହେବ ସବୁ ରୋଗ। ଉତ୍ତମ ଖାଦ୍ୟ ଉତ୍ତମ ସ୍ୱାସ୍ଥ୍ୟ, ଦୂର ହେବ ସବୁ ରୋଗ। ଆସ କରିବା ଯୋଗ, ରହିବା ଆମେ ନିରୋଗ। ଆସ କରିବା ଯୋଗ, ରହିବା ଆମେ ନିରୋଗ।
ନମସ୍କାର, ମୋଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ସ୍ୱାସ୍ଥ୍ୟରେ ଆପଣମାନଙ୍କ ପାଇଁ ନେଇ ଆସୁଛୁ କରିବା ଯୋଗ ରହିବା ନିରୋଗ। ନମସ୍କାର, ଆଜିର ଅଧ୍ୟାୟକୁ ଆମେ ସ୍ୱାଗତ କରୁଛୁ। ଆଜିର ଅଧ୍ୟାୟରେ ଆମେ ରଖିଛୁ ଆପଣମାନଙ୍କ ପାଇଁ ଭ୍ରାମରୀ ପ୍ରାଣାୟମ। ଏହି ଭ୍ରାମରୀ ପ୍ରାଣାୟମ ଦ୍ୱାରା ଆମେ କ'ଣ ନା ଆମେ ବହୁତ ଉପକାର ପାଇପାରିବା। ମେଣ୍ଟାଲି ଷ୍ଟ୍ରେସ୍ ଟେନସନ୍ ରହୁଥିବା ବ୍ୟକ୍ତିମାନେ, ଅବସାଦ ରହୁଥିବା ବ୍ୟକ୍ତିମାନେ ଏଥିରୁ ଉପକାର ପାଇପାରିବେ। ତେଣୁ ଆସନ୍ତୁ ଏହି ପ୍ରକ୍ରିୟାକୁ ଶିଖିବା। ପ୍ରଥମେ ଆମେ କ'ଣ କରିବା ନା ମେରୁଦଣ୍ଡ ସିଧା, ବେକ ସିଧା କରିକି ବସିବା। ସୁଖାସନରେ ବସିପାରିବା କିମ୍ବା ଅର୍ଦ୍ଧ ପଦ୍ମାସନରେ ବସିପାରିବା କିମ୍ବା ପଦ୍ମାସନରେ ବସିପାରିବା। ପ୍ରଥମେ ଆମେ କ'ଣ କରିବା ନା କାଣି ଆଙ୍ଗୁଠିକୁ ଆମେ ରଖିବା, ପାଟି ତଳେ ରଖିବା, ଆଉ ନାକ ତଳେ ଦ୍ୱିତୀୟ ଆଙ୍ଗୁଠିକୁ ରଖିବା, ତୃତୀୟ ଆଙ୍ଗୁଠିକୁ ନାକ ଉପରେ ରଖିବା, ଆଉ ଚତୁର୍ଥ ଆଙ୍ଗୁଠିକୁ ରଖିବା ଆଖିର ଖୋଲ ମଧ୍ୟରେ ରଖିବା, ଆଉ ବୁଢ଼ା ଆଙ୍ଗୁଠିକୁ ରଖିବା, ବୁଢ଼ା ଆଙ୍ଗୁଠିରେ କାନର ପୁଡ଼ାକୁ ବନ୍ଦ କରିବା। ବନ୍ଦ କରିସାରିଲା ପରେ ଆମେ ମହୁମାଛି ଯେମିତି ଶବ୍ଦ କରେ, ହମିଂ ବି ସାଉଣ୍ଡ, ବନ୍ଦ କରିକି ଏବେ ଆମେ ସାଉଣ୍ଡ କରିବା, ହେଲା, ଆରମ୍ଭ କରିବା, ଶବ୍ଦର ପ୍ରଭାବ ଆରମ୍ଭ କରିବା। ଧୀରେ ଧୀରେ ଦୁଇ ହାତକୁ ନେଇ ଆସିବା ଆଣ୍ଠୁ ଉପରକୁ, ବିଶ୍ରାମ କରିବା। ଶରୀର ଆଉ ମନ ଶିଥିଳ ହୋଇସାରିବା ପରେ ଧୀରେ ଧୀରେ ନିଜର ସମୟ ନେଇ ଆଖି ଖୋଲି ନେବା। ଏହି ଭ୍ରାମରୀ ପ୍ରାଣାୟମ ଅଭ୍ୟାସ ଆମେ 15ରୁ 20 ଥର କରିପାରିବା। କେତେବେଳେ କରିବା ନା ସକାଳ ସମୟରେ ଆସନ କରିସାରିଲା ପରେ ଆକୁ ଆମେ ଅଭ୍ୟାସ କରିବା। ଆଉ ଯଦି ମନରେ ଅବସାଦ ରହୁଛି, ଟେନସନ୍ ରହୁଛି, ଷ୍ଟ୍ରେସ୍ ରହୁଛି, ଆମେ ଶୋଇବା ପୂର୍ବରୁ ମଧ୍ୟ ଏହି ଅଭ୍ୟାସକୁ କରିପାରିବା। ତେଣୁ ଏହି ଅଭ୍ୟାସ କଲେ ଆମେ ନିହାତି ପକ୍ଷରେ ଆମକୁ ଉପକାର ମିଳିବ। ଏଇଠି ରଖୁଛି, ନମସ୍କାର।